ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ଏଡିଏମ୍ ଅଫିସ ସମ୍ମୁଖରେ ପ୍ରବାସୀ ଭାରତୀୟମାନଙ୍କ ପ୍ରତି ହୋଇଥିବା ଅପମାନରେ କଂଗ୍ରେସର ଆନ୍ଦୋଳନ। ବିଗତ ଦିନରେ ଘଟିଥିବା ପ୍ରବାସୀ ଭାରତୀୟଙ୍କୁ ଗୋଡ଼ ହାତରେ ବେଡ଼ି ପକାଇ ଟ୍ରମ୍ପ ସରକାର ଯେଉଁଭଳି ଭାରତକୁ ପ୍ରବାସୀମାନଙ୍କୁ ପଠାଇଲେ, ତାହା ଘୋର ଲଜ୍ଜାଜନକ। ବିଗତ ଦିନରେ ମୋଦି ସରକାର ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ କରି ବାହାବା ସାବାସୀ ନେଇଛନ୍ତି ଏବଂ ବିଜେପି ସରକାରଙ୍କର ଟ୍ରମ୍ପଙ୍କ ସହିତ ମଧୁର ସମ୍ପର୍କ ଥିବା ସତ୍ତ୍ୱେ ଏଭଳି କାର୍ଯ୍ୟ ବିଗତ ଦିନରେ କୌଣସି ଦେଶ ଭାରତ ପ୍ରତି କରିନଥିଲେ। ଏହି ପରିପ୍ରେକ୍ଷୀରେ ଆମେରିକାର ଦୃଷ୍ଟାନ୍ତ କାର୍ଯ୍ୟ ଭାରତ ଦେଶବାସୀଙ୍କୁ ଗଭୀର ଦୁଃଖ ଦେବା ସହ ଅତ୍ୟନ୍ତ ଆଶ୍ଚର୍ଯ୍ୟର ବିଷୟ। ଏଥିପାଇଁ ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରବି ରାୟ ତାଙ୍କ ବକ୍ତବ୍ୟରେ କହିଥିଲେ, ଆଜି ରାଉରକେଲାର ଜିଲ୍ଲା କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଦଳ ତରଫରୁ ଏଡିଏମ୍ ଅଫିସ ସମ୍ମୁଖରେ ମୋଦି ସରକାର ହାୟ ହାୟ ସ୍ଲୋଗାନ ଦେଇ ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନରେ ରଶ୍ମି ପାଢ଼ୀ, ସବୀର ହୁସେନ, ଜ୍ଞାନ ଦାସ, ଗୋପାଳ ଦାସ, ବାଦଲ ଶ୍ରୀଚନ୍ଦନ, ଭୀମ ମହାନ୍ତ, ମୋନା ସାମଲ, ବନମାଳୀ ବିଷୋୟୀ, ତୁଷାରକାନ୍ତ ଧଳ, ରଞ୍ଜିତା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ବସନ୍ତ କୁମାର ଜେନା, ଶାସକ ପ୍ରଶାସକ।
ନରେନ୍ଦ୍ର ମୋଦି ଟ୍ରମ୍ପ ସାଙ୍ଗରେ ଏଭଳି ସମ୍ପର୍କ କାହିଁକି ଅଛି, ଜବାବ ଦିଅ।
ଆଜି ଆମେ ଧାରଣା ଦେବାର ମୁଖ୍ୟ କାରଣ ହେଉଛି, ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ସବୁ ସିନିୟର୍ସ ଲିଡର୍ସ, ବ୍ଲକ ଲୋକ ଆଜି ଆମେ ଥିଲୁ। ଆଜି ଯୋଉ ପ୍ରକାର ଆପଣ ଦେଖିବେ, ବିଗତ ଦିନ ଆମେରିକାର ଟ୍ରମ୍ପ ସରକାର ଯୋଉ ପ୍ରକାର ଭାରତୀୟବାସୀକୁ, ଅପ୍ରବାସୀ ଯୋଉ ଅଛନ୍ତି, ତାଙ୍କୁ ଯୋଉ ପ୍ରକାର ତାଙ୍କୁ ଅପମାନିତ କରିଛନ୍ତି, ତାଙ୍କ ଗୋଡ ବାନ୍ଧିକି, ହାତ ବାନ୍ଧିକି ମିଲିଟାରୀ ପ୍ଲେନରେ ଇଣ୍ଡିଆରେ ତାଙ୍କୁ ଡ୍ରପ୍ କରାହେଲା। ଆଉ ତାକୁ ମଧ୍ୟ ଆମର ପ୍ରଧାନମନ୍ତ୍ରୀ ମୋଦି ମହୋଦୟ ତାଙ୍କୁ ସହ୍ୟ କରିକି ତାକୁ ରିସିଭ କଲେ। ଆଶ୍ଚର୍ଯ୍ୟ ଜିନିଷ, ଘୋର ଅପମାନ ହେଇଛି, ଛୁଆଙ୍କର ଅପମାନ ହେଇଛି, ମହିଳାଙ୍କର ଅପମାନ ହେଇଛି, ଲୋକଙ୍କର ଅପମାନ ହେଇଛି। ଆମେ ଦାବି କରୁଛୁ, ଲୋକଙ୍କୁ ଆପଣ ଏଇ ପ୍ରକାର ଯୋଉ ଜଞ୍ଜିରରେ ଜକଡ଼ କରିକି ଅପମାନ ନ ଦିଅନ୍ତୁ। ମଧ୍ୟ ଦେଶର ଗୌରବର ଯୋଉ ଜିନିଷ ଅଛି, ସେଇଟା ବି ଆପଣଙ୍କର ଧମିଳ ହଉଛି ପୁରା ଦୁନିଆରେ। ଏଇଟା କାହିଁକି ଦେଖନ୍ତୁ, ଆମେ ଆଜି ଦେଶବାସୀ ନାହିଁ, ଦୁନିଆ ଦେଖୁଛି କୋଉ ପ୍ରକାର ଇଣ୍ଡିଆ ସାଙ୍ଗରେ ବ୍ୟବହାର କରାହେଲା। ସେଥିପାଇଁ ଆମେ ୟାକୁ ଘୋର ବିରୋଧ କରୁଛୁ। ଆମେ ମଧ୍ୟ ଦାବି କରୁଛୁ ପ୍ରଧାନମନ୍ତ୍ରୀକୁ କି ବିଗତ ଦିନରେ ଆଉ ଏଇ ପ୍ରକାର ଘଟଣା ନ ହଉ। କି ପ୍ରକାର ସେ ସମନ୍ୱୟ ସ୍ଥାପିତ କରିବେ ଟ୍ରମ୍ପ ସରକାର ସାଙ୍ଗରେ, କି ପ୍ରକାର କରିବେ? ଖାଲି गले मिलने से होगा नहीं, दोस्ती निभाने से होगा नहीं, ଦେଶର ଗୌରବ ରଖିବାକୁ ପଡିବ। ସେଥିପାଇଁ ଆମେ ଆଜି ରାଜରାସ୍ତାରେ ଅଛୁ। ଦରକାର ପଡ଼ିଲେ ତାକୁ ଘୋର ବିରୋଧ କରା ବି ଯିବ ଆଗାମୀ ଦିନରେ। ଧନ୍ୟବାଦ।
ପ୍ରାକ୍ତନ ବିଧାୟକ ପ୍ରାର୍ଥୀ କଂଗ୍ରେସ ରଘୁନାଥ ପାଲି। ଆଜି ଆମେ ଜିଲ୍ଲା କଂଗ୍ରେସ ତରଫରୁ ଏଡିଏମ୍ ଅଫିସକୁ ଆସିଥିଲୁ। ଏବେ 2 ଦିନ ତଳେ ଯୋଉ ଘଟଣା ଘଟିଛି, ସେଟା ବହୁତ ନିନ୍ଦନୀୟ ଘଟଣା। ଆମର ଆମେରିକା ଆମର ମାନେ ଯୋଉ ଆମର ଭାରତର କିଛି ଭାଇମାନେ ସେଠି କାମ କରିବା ପାଇଁ ଯାଇଥିଲେ, ତାଙ୍କର ଭିସା ନଥିଲା। ପେଟ ପାଟଣାର କଥା। ଏଠି ଯୋଉ କହିଥିଲେ ବର୍ଷକୁ 2 କୋଟି ଚାକିରି ଦେବେ ବୋଲି, ଚାକିରି ବାକିରି ତ କିଛି ନାହିଁ, ପେଟ ପାଟଣା, ପେଟ କାନ୍ଦୁଛି। ତେଣୁ ଲୋକ ସେଠି ଯାଇଥିଲେ ବିନା ଭିସାରେ। ତେଣୁ ସେମାନେ ଧରା ପଡ଼ିଲେ। ଧରା ପଡ଼ିଲା ପରେ ସେମାନଙ୍କୁ ସେ ଆମେରିକା ସରକାର ତାଙ୍କୁ ମିଲିଟାରୀ ଜାହାଜ ଦ୍ୱାରା ଏଠି ଆଣିକିରି ଡମ୍ପ କରିଛି, ଆପଣଙ୍କର ପଞ୍ଜାବରେ ପକେଇ ଦେଇଛି। ତା ସେ ଆଣିଲା ବେଳକୁ ମାତ୍ର ଗୋଟିଏ ଲାଟ୍ରିନ୍ ଥିଲା ସେ ଜାହାଜରେ। ସେଥିରେ 104 ଜଣ ଭାରତୀୟଙ୍କୁ ସେ ଆଣିଛି, ହାତରେ କଡ଼ି, ଗୋଡ଼ରେ ବି ବେଡ଼ି ପକେଇକିରି ତାଙ୍କୁ ମାନେ ଗୋଟେ ଚୋର, କ୍ରିମିନାଲ କି ଗୋଟେ ଟେରରିଷ୍ଟ ଭଳି ବ୍ୟବହାର କରି ଯୋଉଟା କରିଛି, ଏଇଟା ଭାରତୀୟ ମାନେ ଲୋକମାନଙ୍କ ପାଇଁ ଗୋଟେ ଏଇଟା ଅବମାନନା। ତେଣୁ ଏହାକୁ ଆମେ ନିନ୍ଦା କରୁଛୁ ଏବଂ ଯାହା ପାଇଁ ଆମେ ଶୁଣୁଥିଲୁ, ଦେଖୁଥିଲୁ ବି, ଆମର ଯିଏ ବର୍ତ୍ତମାନ କେନ୍ଦ୍ର ଅଧିଷ୍ଠିତ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଟ୍ରମ୍ପର ସମ୍ପର୍କ ବହୁତ ଭଲ, ଭଲ ମିତ୍ରତା ଅଛି ବୋଲି କହୁଥିଲେ। କିନ୍ତୁ ତାଙ୍କ ପାଇଁ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ବି କରିଥିଲେ ଏବଂ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଆଜି ଏଇ ଇନାମ ଦିଆଗଲା ଭାରତବାସୀଙ୍କୁ। ତେଣୁ ଏଇଟା ବଡ଼ ନିନ୍ଦନୀୟ ଘଟଣା। ଏହାକୁ କେବେ ହେଲେ ଭାରତବାସୀ ବରଦାସ୍ତ କରିବେ ନାହିଁ, ଏତିକି କହିବା।
ଦିନରେ ଆପଣମାନେ ଦେଖିଛନ୍ତି, ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ହେଇଥିଲା ଏବଂ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମର ଇଏ ହେଉଛି ପରିଣାମ। ବର୍ତ୍ତମାନ ଏ ଘଟଣା କେବଳ କଂଗ୍ରେସ ଦଳର ନୁହେଁ, ଇଏ ଭାରତବର୍ଷରେ ବସବାସ କରୁଥିବା 140 କୋଟି ଲୋକଙ୍କର, ଜନସାଧାରଣଙ୍କର ସମ୍ମାନର କଥା ଏବଂ ଭାରତର ସମ୍ମାନର କଥା। ଏବଂ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ କରି ବ୍ୟାପକ ପରିମାଣରେ ଭାରତବର୍ଷର ଅର୍ଥକୁ ଯୋଉ ମୋଦି ବିନିଯୋଗ କରିକିରି ନିଜର ବାହାବାହି ଲୁଟିଥିଲେ, ତାଙ୍କ ପ୍ରତି ହେଉଛି ଏ ଚଟକଣି। ଏବଂ ତାପରେ 104 ଜଣ ଲୋକଙ୍କୁ ଅତି ବର୍ବରୋଚିତ ଭାବରେ ଗୋଡ଼ରେ ହାତରେ ହାତକଡ଼ି, ଗୋଡ଼ରେ ବେଡ଼ି ଦେଇ ଯୋଉ ଟ୍ରମ୍ପ ବିଦା କଲେ, ତାଙ୍କ ପାଖକୁ ପୁଣି ବନ୍ଧୁତ୍ୱ ପାଇଁ ଯିବା ଇଏ ଆହୁରି ଲଜ୍ଜାଜନକ ବିଷୟ। ଏବଂ ମୋଦି ଯୋଉ କୁହନ୍ତି ଦେଶଭକ୍ତ, ତାଙ୍କର ଦେଶଭକ୍ତ ଦେଶପ୍ରେମ ଜଳଜଳ ଦିଶୁଛି। ଏବଂ ବିଗତ ଦିନରେ କଂଗ୍ରେସ ଦଳ ମଧ୍ୟ ଶାସନ କରିଥିଲା। ଅନେକ କଥା କୁହନ୍ତି, ନେହେରୁଙ୍କୁ ଠାରୁ ଆରମ୍ଭ କରି ସୋନିଆ ଗାନ୍ଧୀ, ମନମୋହନ ସିଂ ପର୍ଯ୍ୟନ୍ତ ତାଙ୍କର ବିଜେପି ଦଳର ନେତାମାନେ ଏବଂ ବିଜେପି ଦଳର ଯିଏ ଅଛନ୍ତି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ବହୁତ କଥା କୁହନ୍ତି। ଯେତେବେଳେ କଂଗ୍ରେସ ଦଳ ଶାସନ କ୍ଷମତାରେ ଥିଲା, ଆମେରିକା ଏପରି ଦୁଃସାହସ କାମ କେବେ କରିବାର ସ୍ୱପ୍ନ ମଧ୍ୟ ଦେଖିନଥିଲା, ପରିକଳ୍ପନା କରିନଥିଲା। ଏ ନରେନ୍ଦ୍ର ମୋଦି ସରକାର, ବିଜେପି ସରକାର ହାତରେ ଭାରତବର୍ଷ ସୁରକ୍ଷିତ ନୁହନ୍ତି। ଇଏ ହଉଛି ତାର ଉଦାହରଣ। ଏ ସରକାର ଯଦି ଆଗାମୀ ଦିନରେ ଆଉ ରହିବ, ତେବେ ଆପଣ ଦେଖିବେ ଭାରତୀୟ ମାନେ ବିଭିନ୍ନ ରାଷ୍ଟ୍ରରେ ଆପଣମାନଙ୍କର ଦେଖିବେ ସେମାନେ ଅସମ୍ମାନିତ ହେବେ, ଭାରତ ମଧ୍ୟ ଅସମ୍ମାନ ହେବ। ତେଣୁ ନରେନ୍ଦ୍ର ମୋଦି ଏବଂ ବିଜେପି ଦଳ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରିବା ଦରକାର ଏବଂ ଭାରତର ଲୋକମାନଙ୍କର ଯୋଉ ଆସ୍ଥା ବିଶ୍ୱାସ ତାଙ୍କ ପ୍ରତି ଥିଲା, ସେ ଆସ୍ଥା ବିଶ୍ୱାସ କମିଛି।